ବନ୍ଧୁଗଣ, ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବନ୍ୟାଞ୍ଚଳ ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ ସମ୍ପର୍କିତ ଖବର ସୂଚନା ଅଧିକାର ଆଇନରେ ମିଳିବା ଏବଂ ଓଟିଭିରେ ପ୍ରସାରଣ ପରେ ଆକୁ ନେଇ ଅନେକ ବାଦାନୁବାଦ ଏବଂ କନଫ୍ୟୁଜନ୍, ବିଭ୍ରାନ୍ତି ବିଭିନ୍ନ ସ୍ତରରେ ସୃଷ୍ଟି ହେଇଛି ଏବଂ ଏ ଘଟଣା ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ର ଆଣିବା ପାଇଁ ଆମେ କେବଳ ଯେହେତୁ ଏ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ଆଣିଥିଲୁ, ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ସମ୍ପର୍କିତ ଖବର ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇଥିଲା। ଆପଣମାନେ ଜାଣିଥିବେ, 31 ତାରିଖ ଦିନ ପ୍ରକାଶ ପାଇଥିଲା ଯେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ 31 ତାରିଖ ଦିନ ପ୍ରେସ୍ ରିଲିଜ୍ ଦିଆଯାଇଥିଲା ୱିଥ୍ ଏ ଭିଡ଼ିଓ କ୍ଲିପିଂ, ଯେଉଁ ଭିଡ଼ିଓ କ୍ଲିପିଂ ମୁଖ୍ୟତଃ ଭାବରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେ ଭିଡ଼ିଓ କ୍ଲିପିଂ ଦେଖାଇଥିଲା। ଗୋଟେ ସ୍ଲାଇଟ୍ ଭିଡ଼ିଓ କ୍ଲିପିଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଟିକେ ଯେ ମୁଖ୍ୟମନ୍ତ୍ରୀ ବନାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ବି ଦିଆଯାଇଥିଲା। ଆମେ ଏଇ ଖବରକୁ ଦେଖିଲା ପରେ ଆମର ବହୁତ ସନ୍ଦେହ ହେଇଥିଲା ଯେ ଆକ୍ଚୁଆଲି ସତରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି କି ନାହିଁ। କାରଣ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଭଳି ଭାବରେ ବିଭିନ୍ନ ପ୍ରକାରର ମିଥ୍ୟା ତଥ୍ୟ ଗଣମାଧ୍ୟମରେ ଦିଆଯାଉଛି, ଆମେ ବାରମ୍ବାର କହି ଆସିଥିଲୁ। ସୂଚନା ଅଧିକାର ଆଇନରେ ବି ତଥ୍ୟ ଆଣିଥିଲୁ ଏବଂ ଏ ପ୍ରସଙ୍ଗରେ ବି ବାରମ୍ବାର କହି ଆସିଥିଲୁ। ଏବଂ ଏଇ ତଥ୍ୟ ଯେତେବେଳେ ଆମର ସନ୍ଦେହ ହେଲା, ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆଙ୍କୁ 7 ତାରିଖରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, 7 ସେପ୍ଟେମ୍ବରରେ ମାଗିଥିଲୁ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ବି ଏ ସମ୍ପର୍କରେ ତଥ୍ୟ ମାଗିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚ, ଏ ଗସ୍ତ କେବେ ହେଇଥିଲା, କ'ଣ ହେଇଥିଲା, ଏ ଡିଟେଲ୍ସ ଏସବୁ ତଥ୍ୟ ମାଗିଥିଲୁ। ଏଇ ତଥ୍ୟ ମାଗିଲା ପରେ ଆମକୁ 7 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଆମକୁ ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଥିଲେ, ଯେଉଁ ତଥ୍ୟରେ ସେ ଉଲ୍ଲେଖ କରିଥିଲେ ଯେ ଯେଉଁ ସେଇଦିନ ଆମେ ଯେହେତୁ ପର୍ଟିକୁଲାରାଇଜ୍ ମାଗିଲେ କାଳେ ଆମର ଆରଟିଆଇ ଆପ୍ଲିକେସନ୍ ରିଜେକ୍ଟ ହେବାର ସମ୍ଭାବନା ଅଛି। ଆମର ଗୋଟେ ସେକ୍ସନ୍ 81J ଅଛି, ପର୍ସନାଲ ଇନଫର୍ମେସନ୍ ଦିଆଯାଇପାରିବ ନାହିଁ। ତେଣୁ ଆମକୁ କେତେବେଳେ ଟିକେ ଆରଟିଆଇଟାକୁ ଟିକେ କେତେବେଳେ ବୁଲେଇକିରି ମାଗିବାକୁ ପଡ଼ିଥିଲା। ଆମେ ଏକାଥରେ ଜୁନ୍ ମାସରୁ ମାଗି ଦେଇଥିଲୁ, ଜୁନ୍ ମାସରୁ ହେଲିକପ୍ଟର କାହାର କେତେ ମୁଭମେଣ୍ଟ ହେଇଛି ଏବଂ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆମେ ମାଗିଥିଲୁ। ଦେଖାହେଲା ସେଇ 31 ତାରିଖ ଦିନ OSS management ହେଉଛି ଓଡ଼ିଶା ସରକାରଙ୍କର ଯେଉଁଟା, ସେ ହେଲିକପ୍ଟର ମୁଭମେଣ୍ଟ ହେଇଛି ଏବଂ ତା ପୂର୍ବରୁ ଇମ୍ଫାର ବହୁତ ମୁଭମେଣ୍ଟ ହେଇଛି, ତ୍ରିବେଣୀର ମୁଭମେଣ୍ଟ ହେଇଛି, ସବୁ ମାଗିଥିଲୁ ଆମେ। କାର୍ଗୋ ହେଲିକପ୍ଟର କେତେ ହେଇଛି, ଯେଉଁ ମେଡ଼ିସିନ ଫେଡ଼ିସିନ କୁଆଡ଼େ ନେଇକି ଯାଇଛନ୍ତି ନା ନାହିଁ, ଏସବୁ ତଥ୍ୟ ଆମେ ମାଗିଥିଲୁ। ଯାଉ ଏଇଟା ଦେଇଥିଲେ ଏବଂ ଟାଇମିଂ ଥିଲା ଏଇଆ, ଯେଉଁଟା ତାଙ୍କର ଏଟିଏ ଯେଉଁଟା ଆରାଇଭାଲ ଏବଂ ଆଉ ଗୋଟେ ତାଙ୍କର ଥିଲା ଏଟିଡି ଡିପାର୍ଚର, କେଉଁ ସମୟରେ ଡିପାର୍ଚର କରିଛି, କେଉଁ ସମୟରେ ଆରାଇଭାଲ କରିଛି। ସେ ଦେଇଥିଲା ଆମକୁ 10:31 ଲେଖା ହେଇଛି ଏମିତି 10:31, ଆମେ କପି ବି ନେଇପାରିବା, ଆମେ ଦେଉଛୁ ଆପଣଙ୍କୁ। ତାପରେ ଯେଉଁଟା ଆରାଇଭାଲ ଡିପାର୍ଚର ଥିଲା ଆମ ପାଖରେ 10:12। ତ 10ଟା 12ଟାରେ, 10ଟା 12 ଛାଡ଼ିଛି, 10ଟା 31, 19 ମିନିଟ୍ ଫ୍ଲାଇଟ୍ ବୁଲିଛି। ତେଣୁକରି 19 ମିନିଟ୍ ଭିତରେ ଏବଂ ଭିଭିଆଇପି ମୁଭମେଣ୍ଟ ହେଇନି। ଭିଭିଆଇପି ମୁଭମେଣ୍ଟ ହେଇନି ମାନେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଆମର ଧାରଣା, ଏବଂ 19 ମିନିଟ୍ ଭିତରେ ବନ୍ୟାଞ୍ଚଳ ପରିଦର୍ଶନ ସମ୍ଭବ ନୁହେଁ। ଆମେ କେତେବେଳେ ଟେକ୍ନିକାଲ ଲୋକଙ୍କର ସାହାଯ୍ୟ ବି ନେଇଥିଲୁ ବୁଝିବା ପାଇଁକା, ଆଡ଼ଭେସ୍ ଗୋଟେ ହେଲିକପ୍ଟର କେତେ ସ୍ପିଡ଼ରେ ଯାଇପାରିବ। କିଏ କହିଲେ 250, କିଏ କହିଲେ 260, ଠିକ୍ ହାଇ ସ୍ପିଡ଼। କିନ୍ତୁ ବନ୍ୟାଞ୍ଚଳ ପରିଦର୍ଶନ ତ ହାଇ ସ୍ପିଡ଼ରେ ହୁଏନି। ଗୋଟେ ଆପଣ ମାଲକାନଗିରି ଯିବେ, ସ୍ପିଡ଼ରେ ଯିବ, କିନ୍ତୁ ବନ୍ୟାଞ୍ଚଳ ପରିଦର୍ଶନ ସ୍ଲୋ ଯିବ, ତଳେ ଯିବ, ତେଣୁକରି ମୁଭମେଣ୍ଟଟା ବହୁତ ସ୍ଲୋ ହେବ। ତେଣୁ ଆପଣ ହାରାହାରି 100 କିଲୋମିଟର ମାଇନସ୍ କରିକିରି ବି ଆପଣ ଚିନ୍ତା କରିପାରନ୍ତି କେତେ ହେବ। ତେଣୁ ଯେତେବେଳେ ନ୍ୟୁଜ୍ ହେଇଥିଲା, ବିଭିନ୍ନ ପେପରରେ ବାହାରିଥିଲା ଯେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳ ସେସବୁ ପରିଦର୍ଶନ କରିଛନ୍ତି। ତେଣୁ 19 ମିନିଟ୍ ଭିତରେ ଏସବୁ ଅଞ୍ଚଳ ପରିଦର୍ଶନ ସମ୍ଭବ ନୁହେଁ ଏବଂ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ବୋଲିକି ଆମେ ସ୍ପଷ୍ଟ ଭାବରେ କହିଥିଲୁ ଏବଂ ଡିମାଣ୍ଡ କରିଥିଲୁ, ଯଦି ଆମେ ମିଛ କହୁଛୁ ତାହେଲେ ଚିଫ୍ ମିନିଷ୍ଟର ଅଫିସ୍ ଆ ଉପରେ କ୍ଲାରିଫିକେସନ୍ ଦେଉ। ଆପଣ ଯେଉଁମାନେ ଓଟିଭିର ନ୍ୟୁଜ୍ ଆଟ୍ 9 ଡିସିସନ୍ ଦେଖିଥିବେ, ଏଇଟା ମୁଁ ସ୍ପଷ୍ଟ ଭାବରେ ନିଜେ ପର୍ସନାଲି କହିଥିଲି। ଆମର ବି ଭୁଲ ହେଇପାରେ।
ଆମେ ବି ଭୁଲ ମାଗିପାରୁ, କିନ୍ତୁ ଆମେ କ୍ଲାରିଫିକେସନ୍ ଦେଲୁ। ପୁଣି ଆବଶ୍ୟକ ପଡ଼େ ଯଦି ଆଉ ଡକୁମେଣ୍ଟ ବି ଆମେ ପବ୍ଲିକ୍ ଡୋମେନ୍ରେ ମିଡ଼ିଆ ମାନଙ୍କ ଆଗରେ ଆମେ ରଖିବୁ। ତାପରେ ଗଣମାଧ୍ୟମରେ ବୁଲିବା ଆରମ୍ଭ କଲା ଗୋଟେ କ୍ଲାରିଫିକେସନ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ଆମେ ଚିଫ୍ ମିନିଷ୍ଟରଙ୍କ ଅଫିସର ଅଫିସିଆଲ କ୍ଲାରିଫିକେସନ୍ ଆମେ ଏପର୍ଯ୍ୟନ୍ତ ପାଇନୁ। ପାଇଲା ପରେ ଆମେ ପୁଣି ତାପରେ ଆମର ସ୍ପଷ୍ଟୀକରଣ ଆମେ ଆଉଥରେ ବି ଦେବୁ ୱିଥ୍ ଡକୁମେଣ୍ଟ। କାରଣ ଆମେ ଯାହା କଥା କହିବୁ ଆରଟିଆଇ ଉପରେ କହିବୁ ଆଉ, କାରଣ because we are RTI activist. ଆମେ ସୂଚନା ଅଧିକାର ଆଇନ ଉପରେ ଓଡ଼ିଶାରେ 15 ବର୍ଷ ହେଲା କାମ କରୁଛୁ। ଫଲ୍ସ ମିସଲିଡ଼ିଂ ଇନଫର୍ମେସନ୍ ମିଡ଼ିଆରେ ଦେବା ଏଇଟା ଆମର ଆଦର୍ଶର ବାହାରେ, ଚରିତ୍ରର ବାହାରେ। ଆମେ କେବେ ବି ଦେଇନୁ। ଆପଣମାନେ ଯେତେ ନ୍ୟୁଜ୍ କରିଛନ୍ତି କୁହନ୍ତୁ, 15 ବର୍ଷ ଭିତରେ ପ୍ରଦୀପ ପ୍ରଧାନ ଆଣ୍ଡ କୋ, ଆମେ କେବେ ଆପଣଙ୍କୁ ଫଲ୍ସ ମିସଲିଡ଼ିଂ ଇନଫର୍ମେସନ୍ ଆମେ ମିଡ଼ିଆରେ ପର୍ଯ୍ୟନ୍ତ ଦେଇନୁ। ଓକେ, ଆମ ଗୋଟେ ଇସ୍ୟୁଟା ବୁଝିବାର ଭୁଲ ହେଇପାରେ, ଆମର ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇପାରେ, ଜ୍ଞାନର ଅଭାବ ହେଇପାରେ, କିନ୍ତୁ ତଥ୍ୟଟା କେବେ ଆମର ଭୁଲ ହେଇନି। କୌଣସି ବି ମିଡ଼ିଆ ହାଉସ୍ ଏପର୍ଯ୍ୟନ୍ତ ଆମକୁ କହିନି ଯେ ତୁମେ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛ। ଚିଫ୍ ମିନିଷ୍ଟର ଅଫିସ୍ ବି ଏପର୍ଯ୍ୟନ୍ତ କହିନି ଆମକୁ। କହିଲା ପରେ ଆମେ ଦେଖିବୁ। ଯେଉଁ ତଥ୍ୟଟା ଆସିଲା, ଯେଉଁ ଡିସ୍ପ୍ୟୁଟ୍ ଥିଲା ଟାଇମିଂ ଉପରେ, ଟାଇମିଂ ଉପରେ ସେମାନେ କ୍ଲିୟର କଲେ ଯେ this is 19 minute, 19 minutes. Okay, ସେ କହିଛନ୍ତି ଏଇଟା ଆଫ୍ଟରନୁନ୍ ଥିଲା, ତାଙ୍କର ଯେଉଁ ଟେକ୍ନିକାଲ ହିସାବ 5.30, ଆହୁରି 5.5 ଘଣ୍ଟା ବଢ଼ିଯିବ। କିନ୍ତୁ 19 ମିନିଟ୍ର କ୍ଲାରିଫିକେସନ୍, 19 ମିନିଟ୍ ଯେ ଫ୍ଲାଇଟ୍ ବୁଲିଛି ସେଟା ଚିଫ୍ ମିନିଷ୍ଟର ଲେଖିଛନ୍ତି, chief minister helicopter
Warm up and landing.
ମାନେ ୱାର୍ମ ଅପ୍ ଆଉ ତାଙ୍କର ଯେଉଁ ପ୍ରିପାରେସନ୍, ଏଗୁଡ଼ାକ ମାଇନସ୍ କରିକିରି, ଆମେ ଆଗରୁ ଆମ କନଫ୍ୟୁଜନ୍ ଥିଲା ଆକୁ ମିଶେଇକିରି, କିନ୍ତୁ ସେ କହିଲେ ଯେ ନା, ଏଗୁଡ଼ା ମାଇନସ୍ ହେଇକିରି 19 ମିନିଟ୍ ହେଉଛି ଏୟାର ଓନ୍ଲି, ମାନେ ଚକାଟା ଉଠିବ ଆଉ ଚକାଟା ପଡ଼ିବ, that is 19 minutes. Okay, we agree. ସେ 19 ମିନିଟ୍ସରେ ଇଏ ହେଲିକପ୍ଟର କୁଆଡ଼େ କୁଆଡ଼େ ଯାଇଛି, ସେ କଥାଟା ଚିଫ୍ ମିନିଷ୍ଟର ଅଫିସ୍ ସ୍ପଷ୍ଟ କରୁ। ଏବଂ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଯଦି ହଁ, ସେଇଟା ବି ଚିଫ୍ ମିନିଷ୍ଟର ଅଫିସ୍ କହୁ। ନମ୍ବର 2। ନମ୍ବର 3, ହେଲିକପ୍ଟରରେ କେଉଁମାନେ ଯାଇଥିଲେ? ମୁଖ୍ୟମନ୍ତ୍ରୀ କେବେ ଏକା ହେଲିକପ୍ଟରରେ ଯିବେ ନାହିଁ, ଯିବା ଉଚିତ ବି ମଧ୍ୟ ନୁହେଁ। କାରଣ ମୁଖ୍ୟମନ୍ତ୍ରୀଙ୍କର ବୟସ ଅଧିକ, ରୋଗାକ୍ରାନ୍ତ, ତାଙ୍କ ଦେହ ବହୁତ ଅସୁସ୍ଥ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଜେନେରାଲି ଯେତେବେଳେ ଗୋଟେ ଫ୍ଲଡ୍ ଏରିଆ ଭିଜିଟ୍ ହେବ, ସାଇକ୍ଲୋନ୍ ଏରିଆ ଭିଜିଟ୍ ହେବ, ତାକୁ ଆକମ୍ପାନି କରନ୍ତି ଅଫିସରମାନେ। କାରଣ ମ୍ୟାପିଂଟା ଦେଖେଇବେ କେଉଁଠି କ'ଣ। ଚିଫ୍ ମିନିଷ୍ଟର କ'ଣ ସବୁ ଜାଣିଛନ୍ତି କି କେଉଁଠି କ'ଣ, କେଉଁ ଜାଗା ଜଗତସିଂହପୁର କେଉଁଠି, ଯାଜପୁର କେଉଁଠି, ଏଇଟା ଏରିଆ ସବୁ କେଉଁଠି ଜଣାପଡ଼େ। ତେଣୁ ତାଙ୍କୁ ଆସିଷ୍ଟ କରିବା ପାଇଁ ଟେକ୍ନିକାଲ ଲୋକ ବି ଥାଆନ୍ତି, ଡକ୍ଟର ବି ରହିବେ, କାରଣ ମୁଖ୍ୟମନ୍ତ୍ରୀ ଦେହ ବହୁତ ଖରାପ। ତେଣୁକରି କେଉଁମାନେ ତାଙ୍କୁ ଆସିଷ୍ଟ କରିଥିଲେ, କେଉଁମାନେ ଥିଲେ ହେଲିକପ୍ଟରରେ, କାରଣ ତାଙ୍କ ଫଟୋ ଭିଡ଼ିଓରେ ନାହିଁ, ଓନ୍ଲି ଗୋଟେ ସ୍ଲାଇଡ୍ ହେଇକିରି ଫଟୋଟା ଦିଆଯାଇକିରି ପାଣି କିଛି ଦେଖାଯାଉଛି ସେ ଭିଡ଼ିଓରେ। ଏବଂ 19 ମିନିଟ୍ର ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି। 19 ମିନିଟ୍ର ଯେଉଁ ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି, ସେ ଭିଡ଼ିଓ ରେକର୍ଡ଼ିଂର ଚିତ୍ର ବି ମଧ୍ୟ ବି ଦିଆଯାଉ। Let the people know, ସ୍ପଷ୍ଟ ଚିତ୍ର ଆସିବ ଯେ ହଁ, ଏହା ଘଟଣା ଘଟିଛି। ତେଣୁ ଏ ସମସ୍ତ ତଥ୍ୟ ବର୍ତ୍ତମାନ ଦେବାର ବହୁତ ପ୍ରାସଙ୍ଗିକତା ରହିଛି। ଲୋକମାନଙ୍କ ଭିତରେ ଥିବା ଯେଉଁ ସନ୍ଦେହ, ତାକୁ ଦୂରୀଭୂତ କରିବା ପାଇଁ ଏ କାମ କରିବାକୁ ପଡ଼ିବ। ଆମେ କହୁଛୁ ଯେ ଏଇ ଯେଉଁ ସ୍ପଷ୍ଟୀକରଣ ଦେଲେ, ଆମକୁ ଯେଉଁ ଆରଟିଆଇରେ ତଥ୍ୟ ଦେଇଥିଲେ, ଏଥିରେ କିଛି ଫଣ୍ଡାମେଣ୍ଟାଲ ମିଷ୍ଟେକ୍ କିଛି ନାହିଁ। ବହୁ ଖବରକାଗଜରେ, ଗଣମାଧ୍ୟମରେ ବଜେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ 19 ମିନିଟ୍ 13, କିଏ ଯେ ଅଧଘଣ୍ଟା ବୁଲିଥିଲେ, କିଏ ଲେଖିଛି 45 ମିନିଟ୍ ବୁଲିଥିଲେ। ନୋ, 30 ମିନିଟ୍ କେବେ ବୁଲି ନାହାନ୍ତି। ବୁଲିଛନ୍ତି 19 ମିନିଟ୍ ଏୟାରରେ ବୁଲିଛନ୍ତି। ତାଙ୍କର ପ୍ରିପାରେସନ୍ ପାଇଁ ଆଉ 10-15 ମିନିଟ୍ ଲାଗିପାରେ କି ଗାଡ଼ିରେ ଆସିଲେ, ଗାଡ଼ିରେ ଗଲେ, କ'ଣ ହେଲା, ଚେଞ୍ଜ ହେଲା କି ହେଲା, that is another issue, but air ହେଉଛି ଓନ୍ଲି 19 ମିନିଟ୍ସ। ଯେଉଁ ତଥ୍ୟଟା ଦେଇଥିଲେ ଏୟାରପୋର୍ଟ ଅଥରିଟି, ସେ ସେଇ ତଥ୍ୟ ହିଁ ଦେଇଛନ୍ତି। 30 ମିନିଟ୍, 45 ମିନିଟ୍ କଥା ଏୟାରପୋର୍ଟ ଅଥରିଟି କେଉଁଠି ଲେଖିନାହାନ୍ତି। ବହୁତ ଟିଭିରେ ବଜେଇଛନ୍ତି ଯେ ଆଜ୍ଞା 30 ମିନିଟ୍ କି 45 ମିନିଟ୍, କି ଖବରକାଗଜ ଫ୍ରଣ୍ଟ ପେପର ନ୍ୟୁଜ୍ କରିଛି। No, this wrong. କେଉଁଠି ସେମିତି ହେଇନି। ବରଂ ବେଟର ହେଇଥାନ୍ତା ଯେଉଁ ଖବରକାଗଜ ମାନେ ସରକାରଙ୍କର ଖବରକାଗଜ ବୋଲି କୁହାଯାଏ, ଗଣମାଧ୍ୟମ କୁହାଯାଏ, ସେମାନେ ବରଂ ମୁଖ୍ୟମନ୍ତ୍ରୀ ଦପ୍ତରରୁ ସ୍ପଷ୍ଟୀକରଣ ମାଗିକିରି ଯଦି ଏଇଭଳି ଗୋଟେ ନ୍ୟୁଜ୍ କରିଥାନ୍ତେ, ଆଟଲିଷ୍ଟ ଲୋକଙ୍କର ବିଶ୍ୱାସ ରହିଥାନ୍ତା, ନା ଠିକ୍ ଅଛି, because this is official press release given by the Chief Minister office, but no official press release has been given by the Chief Minister office till yet. ତେଣୁକରି ଆମେ ଯେଉଁ ତଥ୍ୟଟା ଦେଉଛୁ, ଆମେ we are relying on the RTI revelation. ଆମେ ତାକୁ ବେସ୍ କରିକିରି କହୁଛୁ ଏବଂ ଆପଣଙ୍କର ଗୋଚରାର୍ଥ ଆମେ ଜଣାଉଛୁ। ପୁଣି ଇଏ ଆହୁରି ପ୍ରାଞ୍ଜଳ ତଥ୍ୟ ଆମେ ଦେବୁ ଆପଣମାନଙ୍କୁ, ସମୟ ଆସିବ ଆମେ ଦେବୁ। ଆଉ ତଥ୍ୟ ବି ଆମେ ଯୋଗାଡ଼ କରିଛୁ, ଆହୁରି ବି ତଥ୍ୟ ବି ଆମେ ଆରଟିଆଇରେ ଆଣିଛୁ, ଟେକ୍ନିକାଲ ଇନଫର୍ମେସନ୍ ବି ଆମେ ଆପଣମାନଙ୍କୁ ଦେବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲ ପ୍ରେସ୍ ରିଲିଜ୍ ଆସିନି, କ୍ଲାରିଫିକେସନ୍ ଆସିନି, ଆମେ ଆମ କ୍ଲାରିଫିକେସନ୍ ବର୍ତ୍ତମାନ ଦେଇପାରିବୁ ନାହିଁ। ଆମେ ଅପେକ୍ଷା କରିଛୁ।
ଆମେ ସ୍ପଷ୍ଟ ଭାବରେ ଆମେ କହୁଛୁ, ଏ ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲୋକଙ୍କର, ଜନସାଧାରଣଙ୍କର ନିରଙ୍କୁଶ ସମର୍ଥନ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାରମ୍ବାର ଭୋଟ ଦେଇଛନ୍ତି, 5 ଥର ଭୋଟ ଦେଇଛନ୍ତି, ଅସୁବିଧା କିଛି ନାହିଁ। ସତ ସତ, ମିଛ ମିଛ, ଅର୍ଦ୍ଧ ସତ୍ୟ ନୁହେଁ କି ଅର୍ଦ୍ଧ ମିଛ ନୁହେଁ। ତେଣୁ ସ୍ପଷ୍ଟ ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦଉ ଯେ ବାସ୍ତବ ଘଟଣା କ'ଣ, even relying on the clarification given by the ଇଏ। ଆମେ ପୁଣି ବି ସ୍ପଷ୍ଟ କରି କହୁଛୁ, ସେ ହେଲିକପ୍ଟର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହୁ ହଁ ଯାଇଛନ୍ତି, ସେଟା କୁହନ୍ତୁ, ପୁଣି ଆମେ ଇନଫର୍ମେସନ୍ ଦେବୁ ସତ ନା ମିଛ। ତେଣୁ ଘଟଣା ସମ୍ପର୍କରେ ଆମେ କେବେ ହେଲେ ଗୋଟେ ସତଟାକୁ ଆମେ ଲୁଚେଇ ଦେଲେ ହେବ ନାହିଁ। କେଉଁ ସାମ୍ବାଦିକକୁ ଆକ୍ରମଣ କରିଦେବା, କେଉଁ ଆରଟିଆଇ ହାଣିଦେବା, କାହା ନାଁରେ ଫଲ୍ସ କେସ୍ କରିଦେବା, ଏଇଟା ସମସ୍ୟାର ସମାଧାନ ନୁହେଁ। ଆପଣମାନେ ବି ଚିନ୍ତା କରିବା ଦରକାର, ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ଗଣମାଧ୍ୟମର କାମ ହେଉଛି ସଠିକ୍ ତଥ୍ୟ ଲୋକମାନଙ୍କୁ ଦେବ। ଆମର ଆରଟିଆଇ ଆକ୍ଟିଭିଷ୍ଟ ଭାବରେ, ସୋସିଆଲ ଆକ୍ଟିଭିଷ୍ଟର କାମ ହେଉଛି ଆମେ ଲୋକଙ୍କୁ ସଠିକ୍ ତଥ୍ୟ ଦେବୁ। ଲୋକଙ୍କୁ ବିଭ୍ରାନ୍ତି କରିବା, ଭୁଲ ତଥ୍ୟ ଦେବା, ମିଛ ପ୍ରଚାର କରିବା, ବିଭ୍ରାନ୍ତିମୂଳକ ଉନ୍ମାଦନା ସୃଷ୍ଟି କରିବା, ଏଇଟା ଲକ୍ଷ୍ୟ ନୁହେଁ। ଗୋଟେ ଓଡ଼ିଶାର କିଏ କ୍ଷମତାକୁ ଆସିବ, କିଏ ଯିବ, we don't bother. In the interest of the public, in the interest of the state, let the people know what is happening inside the administration. We have right to know. This is our money. କାଲି ଯେତିକି ଋଣ କଲଣି, ଆଜି 1 ଲକ୍ଷ କୋଟି ଟଙ୍କା ଋଣ ଟପିଲା। ଆଜି ନବୀନ ପଟ୍ଟନାୟକ ଅଛି, କାଲି ନଥିବେ। Will pay, our generation will pay the price for it. So we have right to know how the money it being utilized. ତମେ କହିଲ ମାସ୍କ ପିପିପିରେ ଆଦୌ କରପସନ୍ ହେଇନି। 5 ମାସ ବିତିଗଲା ଆଜ୍ଞା, ଆମକୁ ମୋତେ ତଥ୍ୟ ଦେଉନାହାନ୍ତି। ଏଠି ଫାଷ୍ଟ ଆପିଲେଟ୍ରେ ଅର୍ଡର କରିବା ସତ୍ତ୍ୱେ ମଧ୍ୟ ସରକାର ତଥ୍ୟ ଦେଉନି। ଆଡ଼େ ଲୋକାୟୁକ୍ତରେ କେସ୍ ଫାଇଲ୍ ହେଇଛି, ଆଡ଼େ କହୁଛନ୍ତି we are the most transparent government. How you are transparent government? You are not giving any information. ମୋତେ ଆଜି ଜଣେ ସକାଳୁ ସାମ୍ବାଦିକ ଜଣେ ଫୋନ୍ କରି କହୁଛନ୍ତି, ଆଜ୍ଞା, ଗୋଟେ ରିଜଲ୍ୟୁସନ୍ କରିଛନ୍ତି କ'ଣ କ୍ୟାବିନେଟ୍ରେ, କୋଭିଡ଼ ଯୋଗୁଁ ତଥ୍ୟ ଦେଇହେବନି। ଏଇଟା କେଉଁଠି ଅଛି ଆଜ୍ଞା? ପାର୍ଲିଆମେଣ୍ଟ ଆରଟିଆଇ ଆକ୍ଟ କରିଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି କ୍ୟାବିନେଟ୍? ଇନଫର୍ମେସନ୍ ଜାଣିବା ଲୋକ ଅଧିକାର ଅଛି। ମାନେ you are spending the money, ଯେଉଁ ଟଙ୍କା ଖର୍ଚ୍ଚ କରିଛ କୋଭିଡ଼ ପାଇଁ, ସେଇ ତଥ୍ୟ ଆମକୁ ଦିଅ। ତ ଇନଫର୍ମେସନ୍ ତମେ ଲୁଚେଇବ, ଯେଉଁମାନେ ଆରଟିଆଇରେ ମାଗିଲେ ତାଙ୍କୁ ଗୋଡ଼େଇକି ପିଟିବ, ହାଣିବ, ମର୍ଡର କରିବ, ପୁଣି ତଥ୍ୟ ଲୁଚେଇବ ପୋଲିସ ଲଗେଇକିରି। Is it the administration that we are expecting from the Chief Minister who have been elected since 5 years? ତେଣୁ ଏଇ ଯେଉଁ ତଥ୍ୟ ଆମେ ଦେଉଛୁ ଆପଣମାନଙ୍କୁ, ଏଇ ହେଉଛି ଆମର କ୍ଲାରିଫିକେସନ୍ ହେଉଛି ଏତିକି ଯେ ଆ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଯେଉଁ ପାଞ୍ଚଟି ପ୍ରଶ୍ନ ଉଠେଇଲୁ, ଆ ଉପରେ ସ୍ପଷ୍ଟ ଭାବରେ ରଖନ୍ତୁ। ରଖିଲା ପରେ ଆମ ପାଖରେ ଆଉ ଯେଉଁ ତଥ୍ୟ ଅଛି, ଆମେ ଆପଣମାନଙ୍କ ନିକଟରେ ଆହୁରି ତଥ୍ୟ ଉପସ୍ଥାପନ କରିବୁ ଆଜ୍ଞା। ନମ୍ବର 1 କହିଲି ପରା, ଫାର୍ଷ୍ଟ କଥା ମୁଁ କହିଲି ଯେ ଚିଫ୍ ମିନିଷ୍ଟର ଯେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି, ଏଟା ସତ ନା ମିଛ? ନମ୍ବର 1। ନମ୍ବର 2 ହେଉଛି, ଯଦି କରିଥିଲେ 19 ମିନିଟ୍ ଭିତରେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିଥିଲେ, ତାପରେ ଆମେ ତାର କାଲକୁଲେସନ୍ ଦେବୁ। ନମ୍ବର 3, ମୁଖ୍ୟମନ୍ତ୍ରୀ ସହିତ ସେ ହେଲିକପ୍ଟର କେଉଁ ଅଫିସରମାନେ ଗସ୍ତ କରିଥିଲେ, କିଏ ତାଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେଇଥିଲେ, କେଉଁ ଡକ୍ଟର ବି ଥିଲେ ସାଙ୍ଗରେ, ସେ କଥା ବି କହିବା ଦରକାର। କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସହିତ ସଦାବେଳେ ଗୋଟେ ଡକ୍ଟର ରହିବ, ଡକ୍ଟର ଟିମ୍ ରହିବ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ସମ୍ବନ୍ଧର ସମସ୍ତ ଭିଡ଼ିଓ, କାରଣ ଭିଡ଼ିଓଟା ଯଦି ଦେଖିନି, ଛୋଟିଆ ଗୋଟେ ଭିଡ଼ିଓଟା କ୍ଲିପ୍ଟା ଆପଣମାନେ ବଜେଇଥିଲେ ସବୁ, ଆମେ ଦେଖିଛୁ, ଜଷ୍ଟ ସ୍ଲାଇଟ୍, ମାନେ ହାଫ୍ ମିନିଟ୍ର ହେବ କି ନାହିଁ, କିନ୍ତୁ ପୂର୍ଣ୍ଣାଙ୍ଗ ତା ମାନେ ରେକର୍ଡ଼ିଂ ହେଇଛି, ରେକର୍ଡ଼ିଂଟା ପୁରା ଦିଅ। ମୁଖ୍ୟମନ୍ତ୍ରୀଙ୍କ ସମୟରେ ଡାକ୍ତର କଥାଟା ମୁଁ କହିଲି। ଏ ପାଞ୍ଚଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି। ଦେଲା ପରେ ଆମେ ଆହୁରି ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ।
ମୁଖ୍ୟମନ୍ତ୍ରୀ ସେଇ ନିର୍ଦ୍ଦିଷ୍ଟ ହେଲିକପ୍ଟରରେ ଯାଇଥିଲେ ନା ଅନ୍ୟ କୋଉ ହେଲିକପ୍ଟରରେ?
ସେଇଟା କୁହନ୍ତୁ, ସେଇ ହେଲିକପ୍ଟରରେ ଯାଇଥିଲେ ବୋଲି ସେଇଟା ସ୍ପଷ୍ଟ ଏୟାରପୋର୍ଟ ଅଥରିଟି କରିଛି। ଏୟାରପୋର୍ଟର ଅଥରିଟିର ଯେଉଁ କ୍ଲାରିଫିକେସନ୍ ଉପରେ ସେ ଲେଖିଛନ୍ତି, ସେଥିରେ ଚିଫ୍ ମିନିଷ୍ଟର ହେଲିକପ୍ଟର, ଆପଣ ପଢ଼ିଥିବେ, ଅଛି, ଆମେ କପି ବି ଦେବୁ ଆପଣଙ୍କୁ। Chief Minister helicopter, that is not just Chief Minister helicopter. For your technicality this wrong. ବର୍ତ୍ତମାନ ଆମେ କାଉଣ୍ଟର କେମିତି କରିବୁ, କରୁନୁ, ଏଇଟା ଖାଲି ଜାଣିଥାନ୍ତୁ, ଖାଲି ଆମେ ପରେ କହିବୁ। ତେଣୁ ସେ କ୍ଲାରିଫିକେସନ୍ ଆମକୁ ଦିଆଯାଉ। ଆପଣ ଜାଣିଥିବେ, ଆପଣମାନଙ୍କର ସବୁ ଖବରକାଗଜରେ ବାହାର କଲେ ଫ୍ରଣ୍ଟ ପେପର ନ୍ୟୁଜ୍ ଯେ chief minister office serum institute ସାଙ୍ଗରେ କଥା ହେଇଛନ୍ତି ନା ନାଇଁ? ଭଲ କଥା, ନଭେମ୍ବର ମାସରେ ଆମର ଟୀକା ଆସିଯିବ ଆଗୁଆ। ମୁଁ ଆରଟିଆଇରେ ତଥ୍ୟ ମାଗିଲି ଯେ କ'ଣ ଯେଉଁ କରେସ୍ପଣ୍ଡେନ୍ସ କପି ଆମକୁ ଦିଅ। କହିଲେ କପି ତୁମକୁ ଦିଆଯିବନି। ମୁଁ କହିଲି ଆପଣ ପା ନ୍ୟୁଜ୍ କଲେ, ଫାଷ୍ଟ ଅପିଲ ମୁଁ କଲି, ଫାଷ୍ଟ ଅପିଲ ଅର୍ଡ଼ର ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ମୁଁ କହିଲି ଆପଣ ପା ନ୍ୟୁଜ୍ କଲେ, ଯେଉଁ କରେସ୍ପଣ୍ଡେନ୍ସ କଲେ ସେ କରେସ୍ପଣ୍ଡେନ୍ସ ଜାଣିବାର ଓଡ଼ିଶାର ନାଗରିକମାନଙ୍କର କ'ଣ ଅସୁବିଧା ହେବ ସରକାରଙ୍କର? ବରଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆହୁରି ନିର୍ମଳ ହେବ, ଲୋକ ଖୁସି ହେବେ। କିନ୍ତୁ ସେଇ ଯେଉଁ କଥାବାର୍ତ୍ତା କଲ, ଡିସ୍କସନ୍ ଯେଉଁ କରେସ୍ପଣ୍ଡେନ୍ସ କରିଛ, କରେସ୍ପଣ୍ଡେନ୍ସ କପିଟା ମୁଁ ଦିଅ, ଆମେ ଜାଣିବୁ ତ କ'ଣ କର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରିଛନ୍ତି, କ'ଣ ଡିସିସନ୍ ହେଇଛି, ସେ କ'ଣ ଟୀକା ଦେବ, କରେସ୍ପଣ୍ଡେନ୍ସ ହେଇଛି ନା ନାହିଁ? କିନ୍ତୁ ଭିଡ଼ିଓଟା ଦେଖେଇଛନ୍ତି ତାଙ୍କର, ପୁନେରେ ସେ ଥିଲେ, ଇଏ ଥିଲେ, ଠିକ୍ ଅଛି, it's okay, we accept it, but official correspondence ହେଇଥିବ ନା ତା ସାଙ୍ଗରେ? ନା ଓଭର ନାଇଟ୍ ତମେ ଫୋନ୍ କରିଦେଲା, ସେ ପଳେଇଗଲା, ଇଏ କଥାବାର୍ତ୍ତା ହେଲେ ସରିଗଲା? ନୋ, ସେ Chief Minister office, most high profile office, ଦେଲେନି, we doubt. Number 2, Chief Minister କହିଲେ କେତେବେଳେ 38 ଜଣ, ତିନି ଥର ନ୍ୟୁଜ୍ କରିଛନ୍ତି, 18 ଜଣ, 38 ଜଣ, 58 ଜଣ ଏମିତି ଡିସମିସ୍ କରିଦେଇଛନ୍ତି Chief Minister। Zero tolerance to corruption, ଭଲ କଥା। ଏବଂ ପେନସନ୍ ବନ୍ଦ କରିଦେଇଛନ୍ତି ରିଟାୟାର୍ଡ ଅଫିସରମାନଙ୍କର। ଫ୍ରଣ୍ଟ ପେପର ନ୍ୟୁଜ୍ ନା ନାହିଁ? ଚିଫ୍ ମିନିଷ୍ଟରଙ୍କ ଫଟୋ ସହ କୁହନ୍ତୁ, ଆପଣମାନେ କରିଥିଲେ। ଆପଣମାନେ କୁହନ୍ତୁ, who are these officers? Who are these officers? We have filed 3 RTI since last 8 months. ତିନି ତିନିଟା RTI ଆଜ୍ଞା ମାଗିଛୁ, ଗୋଟେ ନୁହଁ। No information available in Chief Minister office. If the information is not available in the Chief Minister office, where it is available? If the information is available in somewhere else, then RTI application needs to be forwarded to other departments under section 6(3) of the Right to Information Act. Why the Chief Minister office simply denied the information? They are not available. We must know who are the officers. Chief Minister dismissed him from the service. ଆଉ ଗୋଟେ ନ୍ୟୁଜ୍ ହେଇଥିଲା ଜାଣିଥିବେ, ଡିସମିସ୍ ହେଲା ପରେ 13 ଦିନ ପରେ ସେ ପୁଣି ଜଏନ୍ କରିଗଲା ଅଫିସର। ସେଥିରେ କ୍ଲାରିଫିକେସନ କିଛି ଆଉ ଚିଫ୍ ମିନିଷ୍ଟର ଅଫିସର ଆସିଲାନି। ମୁଁ ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କର ସ୍ୱାର୍ଥ ପାଇଁ ବି କହୁଛି, ଆପଣମାନେ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଆପଣମାନେ ଏଇଭଳିଆ ଆମେ ଯେଉଁ ପ୍ରଶ୍ନ ଉଠାଉଛୁ, ଆପଣମାନେ ବି ପ୍ରଶ୍ନ ଉଠାଇବା ଦରକାର, କାରଣ ସାମ୍ବାଦିକମାନଙ୍କ କାମ ହେଉଛି ଏଇଟା। ଏଇଟା ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କର କାମ ନୁହେଁ କେବଳ। ଆପଣମାନେ ବି ଆଣନ୍ତୁ ତଥ୍ୟ ଯେ ନ ଆପଣ ଆ ସହିତ ଦିଅନ୍ତୁ କେଉଁମାନେ ଡିସମିସ୍ ହେଲେ, କେଉଁ ଗ୍ରାଉଣ୍ଡରେ ଡିସମିସ୍ ହେଇଛନ୍ତି ନା କରପସନ୍, ଠିକ୍ ଅଛି, କେଉଁ ଡିପାର୍ଟମେଣ୍ଟର ସେମାନେ ସବୁ। ଆମେ ପୁଣି ଆପଣଙ୍କୁ କହୁଛୁ ଏ ସମ୍ପର୍କରେ କେଉଁମାନଙ୍କୁ ଡିସମିସ୍ କରାଯାଇଛି, କିଏ ଡିସମିସ୍ କରିଛି, କେଉଁ ଗ୍ରାଉଣ୍ଡରେ କରିଛି, ସତରେ ମୁଖ୍ୟମନ୍ତ୍ରୀ କରିଛନ୍ତି ନା ନାହିଁ, ଏ ତଥ୍ୟ ଆପଣଙ୍କୁ ଆମେ ଆଉ 2 ମାସ ଭିତରେ ଆମେ ଦେବୁ। ବିଭ୍ରାନ୍ତିକର ନୁହଁ, ଆମେ ବା କେଉଁ ତଥ୍ୟ ଦେଉଛୁ। ସେ ଯେଉଁ ଭିଭିଆଇପି କାଟେଗୋରୀ କହିଲେ, ଭିଭିଆଇପି ଯେଉଁ କାଟେଗୋରୀ କହିଲେ, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରୁଛୁ। ଆମେ ତାପରେ ବି ଆମେ ପୁଣି ଡାଟା କଲେକ୍ସନ୍ କରୁଛୁ, ଆମେ ଦେବୁ ଆପଣଙ୍କୁ। କିନ୍ତୁ ତଥାପି ମଧ୍ୟ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ବୋଲି।